ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି ଅଭିଯୋଗ ପ୍ରକୋଷ୍ଠରେ ଫାଙ୍କା ଚେୟାର, ସମୟ ଜ୍ଞାନ ଭୁଲି ଯାଉଛନ୍ତି କିଛି କର୍ମଚାରୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। ଏଠି ନିର୍ଦ୍ଧାରିତ ସମୟ ଅତିବାହିତ କରିଯାଇଛି, ହେଲେ ଏହି ଅଭିଯୋଗ ପ୍ରକୋଷ୍ଠରେ ଅନେକ ସରକାରୀ କର୍ମଚାରୀ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଛି। ଭୁଲି ଯାଇଛନ୍ତି ସମୟ ଜ୍ଞାନ। ଅଭିଯୋଗକାରୀମାନେ ଆସି ଅଭିଯୋଗ କଲେଣି, ହେଲେ ଏଠି ଅନେକ ସରକାରୀ କର୍ମଚାରୀଙ୍କ ଚେୟାର ପଡ଼ିଛି ଫାଙ୍କା। ଅଭିଯୋଗକାରୀଙ୍କ ଅଭିଯୋଗକୁ ତ୍ୱରିତ ସମାଧାନ କରିବା ଲାଗି ଅଭିଯୋଗ ପ୍ରକୋଷ୍ଠଟି ଖୋଲାଯାଇଥିବା ବେଳେ ଯଦି ଅଭିଯୋଗ ପ୍ରକୋଷ୍ଠରେ ଏଇଭଳି ସରକାରୀ କର୍ମଚାରୀମାନେ ଯଦି ଅନୁପସ୍ଥିତ ରୁହନ୍ତି, ତାହେଲେ ଅଭିଯୋଗକାରୀଙ୍କ ଅଭିଯୋଗକୁ କେତେ ତ୍ୱରିତ ସମାଧାନ କରାଯାଉଥିବ ତାହା ଆପଣମାନେ ଚିନ୍ତା କରନ୍ତୁ। ଆମେ ଭାବୁଛୁ ଏହି ବାଲିକୁଦା ବ୍ଲକରେ ଚାଲୁଥିବା ଅଭିଯୋଗ ପ୍ରକୋଷ୍ଠଟି ଏକ ପ୍ରହସନ। ଆଶା କରୁଛୁ ଏହି ଖବରଟି ପ୍ରସାରଣ ହେବା ପରେ ସରକାରୀ କର୍ମଚାରୀମାନେ ନିଶ୍ଚିତ ସଚେତନ ହୋଇଯିବେ ଆଉ ସମୟ ଜ୍ଞାନ ଉପରେ ଗୁରୁତ୍ୱ ଦେବେ ଏବଂ ଅଭିଯୋଗ ଆଣି ଆସୁଥିବା ଅଭିଯୋଗକାରୀଙ୍କର ଅଭିଯୋଗକୁ ନିଶ୍ଚିତ ଗୁରୁତ୍ୱର ସହ ନେଇ ସମାଧାନ କରିବା ଦିଗରେ ଗୁରୁତ୍ୱ ଦେବେ। ରହୁଛି, ନମସ୍କାର।